ହ୍ୟାଲୋ ପିଲାମାନେ, welcome to BSc Learning Point. ଏଇଟା ହେଉଛି ତୁମର ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା ବିଷୟର ସେକେଣ୍ଡ ଭିଡ଼ିଓ। ଆଜି ଆମେ ପଢ଼ିବାକୁ ଯାଉଛେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତମ ବହିରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି, ସେଇଥିରୁ ଏଇ ଭିଡ଼ିଓରେ ଆମେ ଚାରିଟା ପଢ଼ିବା। ଗୋଟେ ହେଉଛି ସଂଶ୍ଳେଷଣ, ଆଉ ଗୋଟେ ହେଉଛି ବିଘଟନ, ଗୋଟେ ହେଉଛି ତାପ ଉତ୍ପାଦୀ, ଆଉ ଗୋଟେ ହେଉଛି ତାପ ଶୋଷୀ। ଏଇ ଚାରିଟା ଆମେ ଏଇ ଭିଡ଼ିଓରେ ପଢ଼ିବା, ବାକି ତକ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ଯଦି ତୁମମାନଙ୍କୁ ପାଠପଢ଼ା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବୁ ବିଷୟର ନୋଟ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଠିକ୍ ଅଛି? ତାହେଲେ ଦେଖ, ଫର୍ଷ୍ଟ ତୁମର ଆସିଲା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ତୁମର କ'ଣ? ବହୁତ ହିଁ ସହଜ ଯେ ଏକାଧିକ ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଦେବେ। ତାହେଲେ ଏକାଧିକ ପ୍ରତିକାରକ ମାନେ ଗୋଟେରୁ ଅଧିକ ପ୍ରତିକାରକ ଥିବେ, ଦୁଇଟା ଥାଇପାରେ, ତିନିଟା ଥାଇପାରେ, ଚାରିଟା ଥାଇପାରେ, କିନ୍ତୁ ଉତ୍ପାଦ ଯେଉଁଟା ବାହାରିବ ସେ ଗୋଟେ ବାହାରିବ। ମନେ ରହିଲା ତ? ଯେମିତିକି ମନେକର ମୁଁ ନେଇଯିବି ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ, ଇଏ ଦୁଇ ଜଣ ମିଶିଯିବେ, କିନ୍ତୁ ଉତ୍ପାଦ ଯେଉଁଟା ଦେବେ ସେଇଟା ଗୋଟେ ହିଁ ଦେବେ, ମାନେ ଖାଲି ୟା ବ୍ୟତୀତ ଆଉ କିଛି ରହିପାରିବ ନାହିଁ। ଏଇଟାକୁ କୁହନ୍ତି କି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ୟା ପାଇଁ ତୁମ ବହିରେ ଗୋଟେ ତୁମ ପାଇଁ କାମ ଅଛି, ଦୟାକରି ଟିକେ ଚାଲ ତାକୁ ଦେଖିନେବା। କେତେ ପେଜ୍ ନମ୍ବର ତୁମର? 6 କାଢ଼। ତାହେଲେ ଦେଖ କ'ଣ ଦେଇଛି ନା, ଗୋଟେ ବିକରରେ ଦେଇଛି, ଗୋଟେ ବିକରରେ କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲି ଚୂନ ନେବ, ସେଥିରେ ଧୀରେ ଧୀରେ କରିକି ଜଳ ତମେ ମିଶେଇବ। ବର୍ତ୍ତମାନ ଯାଇକି ବିକରକୁ ଟଚ୍ କରିବ, ଦେଖିବ କ'ଣ ହେଉଛି। ତାପମାତ୍ରା ତୁମର ଅବଭିୟସଲି ବଢ଼ୁଥିବ, ସେଠୁ ତାପ ନିର୍ଗତ ହେଉଥିବ। ତାହେଲେ ୟା ପାଇଁ ତୁମର ରାସାୟନିକ ସମୀକରଣ ଯଦି ମୁଁ ଲେଖିବାକୁ ଚାହିଁବି, ସେ କ'ଣ ହେବ ନା, ତୁମର କଲି ଚୂନର ସଂକେତ ହେଉଛି କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼୍, CaO। ଏଇଟା ବାବା ଓ, ବୁଝିହେଲା? ସେ ଯେହେତୁ ତୁମର ଜଳୀୟ ଦ୍ରବଣ ହିସାବରେ ନେଇଛେ, ତ ତା ପାଇଁ ଆମେ ଲେଖିଲେ ଆକ୍ୱସ୍। ସେଇଥିରେ ଆମେ କ'ଣ ମିଶେଇଲେ ନା ଜଳ ମିଶେଇଲେ। ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ ମିଶାଣ ୱାଟର ଦବ ତୁମକୁ କ'ଣ? Calcium hydroxide. ଆକୁ କୁହନ୍ତି ସମିତ ଚୂନ। ତାର ରାସାୟନିକ ନାଁ ହେଉଛି କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍। ଇଏ ବି ତୁମର ଜଳୀୟ ଦ୍ରବଣ ହିସାବରେ ଆସିବ। ତାହେଲେ ଏଠି ତୁମର କ'ଣ ହେଲା? ଦୁଇଟା ଜିନିଷ ମିଶିଲେ, କିନ୍ତୁ ଦେଲେ ତୁମର ଗୋଟେ ଜିନିଷ। ତ ହେଲା ଏଇଟା ତୁମର ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ତୁମର ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା? ତାପରେ ଦେଖ, ଆଉ କି ତିନିଟା ଉଦାହରଣ ନେଇଯିବା। ଗୋଟେ ହେଉଛି ତୁମର କୋଇଲାର ଦହନ। କୋଇଲାର ଫର୍ମୁଲା କ'ଣ ତୁମର? କାର୍ବନ। ତାହେଲେ କାର୍ବନଟା କିଛି ବି ଜିନିଷର ଦହନ ହେବ ମାନେ ଅକ୍ସିଜେନ୍ ତ ଥିବ ହିଁ ଥିବ। ତାହେଲେ କାର୍ବନଟା ତୁମର ଅକ୍ସିଜେନ୍ ସହିତ ଜଳିଲା, ଦେଲା ତୁମର କାର୍ବନ ଡାଇଅକ୍ସାଇଡ଼, ଆଉ ତା ସହିତ କିଛିଟା ତାପମାତ୍ରା ବି ତୁମର ବହୁତ ପରିମାଣରେ ଦେବ। ଆଉ ଗୋଟେ ସଲଫର, ସଲଫରର ଦହନ। ସଲଫର ବି ତୁମର ଅକ୍ସିଜେନ୍ ସହିତ ମିଶିଲା, ଦେଲା ତୁମର ସଲଫର ଡାଇଅକ୍ସାଇଡ଼। ତାହେଲେ ଏଇଠି ବି ତୁମର ଦୁଇଟା ଜିନିଷ ମିଶିକି ଗୋଟେ ଜିନିଷ ଦେଉଛି, ଏଇଠି ବି ତୁମର ଦୁଇଟା ଜିନିଷ ମିଶିକି ଗୋଟେ ଜିନିଷ ଦେଉଛି। ତାହେଲେ ଏଇସବୁ ଗୋଟେ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଗୋଟେ ଉଦାହରଣ ନେବା, ହାଇଡ୍ରୋଜେନ୍ ଅମ୍ଳଜାନ ସହ ମିଶି ଜଳ ସୃଷ୍ଟି କଲା। ତାହେଲେ ହାଇଡ୍ରୋଜେନ୍ କାହା ସହିତ ମିଶିଲା? ଅମ୍ଳଜାନ ସହିତ, ଦେଲା ତୁମର ଜଳ। ଦୁଇଟା ଜିନିଷ ମିଶିଲେ ଦେଲେ ତୁମର କ'ଣ ନା ଗୋଟିଏ ଜିନିଷ। ତାହେଲେ ଏଇଟା ହେଲା ତୁମର ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିପାରିଲ ତ? ଏଇଠି କିନା ଗୋଟେ ତୁମର 2 ମାର୍କର କ୍ୱେଶ୍ଚିନ୍ ତାପରେ ଆସେ, ତୁମ ବହିରେ ତା ବିଷୟରେ ଦେଇଛି ଯେ କାନ୍ଥ ଧଉଳେଇବା ପାଇଁ ତୁମର କ'ଣ ବ୍ୟବହାର କରାଯାଏ ଓ କାନ୍ଥ ଧଉଳି ସାରିବାର 2 ଦିନ ପରେ କାହିଁକି ସେ ତୁମର ଚିକ୍ ଚିକ୍ କରେ ବା ଉଜ୍ଜଳ ଅଧିକ ଦେଖାଯାଏ, କାହିଁକି ସାଙ୍ଗେ ସାଙ୍ଗେ ଦେଖାଯାଏ ନାହିଁ, ଯେଉଁଟାକି ତୁମ ବହିରେ ଏଇଠି ଅଛି। ତୁମର ପେଜ୍ ନମ୍ବର 7ରେ ଦେଖିଦିଅ ଯେ କାନ୍ଥ ଧଉଳିବା ପାଇଁ ତୁମର ସମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରାଯାଏ। ସିଏ ତୁମର ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଯେଉଁଟାକି ଧୀରେ ଧୀରେ ପ୍ରତିକ୍ରିୟା କରିବ ଏବଂ କ'ଣ ହେବ? କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ପତଳା ଆସ୍ତରଣଟେ ତିଆରି କରିବ। ବୁଝିପାରିଲ? ତାହେଲେ ସେଇ କ୍ୟାଲସିୟମ୍ କାର୍ବୋନେଟ୍ଟା କେତେ ତିଆରି ହେବା ପାଇଁ ତୁମକୁ 2-3 ଦିନ ଲାଗିଯିବ। ବୁଝିପାରିଲ?
ଆଉ କ୍ୟାଲସିୟମ କାର୍ବୋନେଟ୍ଟା ହିଁ ତୁମ କାନ୍ଥକୁ ଚିକ୍ ଚିକ୍ କରେଇବ ବା ଧବଳ ଉଜ୍ଜଳତା ପ୍ରଦାନ କରିବ। ତାହେଲେ ତାର ଇକ୍ୱେସନଟା ତୁମର କ'ଣ ହେବ ନା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆକ୍ୱସ୍ ଜଳୀୟ ଦ୍ରବଣ ହିସାବରେ ଅଛି, କାହା ସହିତ ରିଆକ୍ସନ୍ କଲା? ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ୍ ସହିତ। ସିଏ ହେଉଛି ତୁମର ଗ୍ୟାସ୍। ଦେଲା ତୁମକୁ କ'ଣ ନା କ୍ୟାଲସିୟମ କାର୍ବୋନେଟ୍ ବା ସେଇଟା ତୁମର ସଲିଡ୍ ହିସାବରେ ଅଛି, ଆଉ ତୁମର ଜଳ ଦେଲା। ତାହେଲେ ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ଟା, ଏଇଟାକୁ ତୁମର ମାର୍ବଲର ସଂକେତ ବି ସେଇ। ବୁଝିଗଲା? ଏଇଟା ଗୋଟେ ଛୋଟ 2 ମାର୍କର କ୍ୱେଶ୍ଚିନ୍ ତୁମର ଆସିପାରେ ଏକ୍ଜାମରେ। ଏଇ ଯାଏଁ କ୍ଲିଅର ହେଇଗଲ ସଂଶ୍ଳେଷଣ କ'ଣ? ବାକି ତକ ସରିଗଲା। ତାପରେ ଆମେ ତୁମର ଯିବା ନେକ୍ସଟ ଇଏକୁ, ଯେଉଁଟାକି ହେଉଛି ତୁମର କ'ଣ ନା ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ତ ସରିଗଲା, ଛୋଟଟା ଥିଲା। ତାପରେ ଆସିବା ଆମେ ତୁମର କାହା ପାଖକୁ ନା ବିଘଟନ ରାସାୟନିକ ପ୍ରତିକ୍ରିୟା ପାଖକୁ। ତାହେଲେ ବିଘଟନଟା ହେଉଛି ତୁମର ସଂଶ୍ଳେଷଣର ଠିକ୍ ଅପୋଜିଟ୍, ମାନେ ଠିକ୍ ଓଲଟାଟା ତାର। ସେଠି କ'ଣ ହେଉଥିଲା ନା ଏକାଧିକ ପ୍ରତିକାରକ ମିଶାଉଥିଲେ, ଗୋଟେ ଉତ୍ପାଦ ବାହାରୁଥିଲା। କିନ୍ତୁ ଏଠି କ'ଣ ହେଉଛି ତୁମର ନା ଗୋଟେ ମାତ୍ର ପ୍ରତିକାରକ, ସିଏ ତୁମର ଭାଙ୍ଗିକି ଏକାଧିକ ଉତ୍ପାଦ ଦେବ। ସପୋଜ ଏ ବି ହେଉଛି ଗୋଟେ ପ୍ରତିକାରକ, ସିଏ ତୁମର ଭାଙ୍ଗିକି ଏ ଦେବ ଆଉ ବି ଦେବ, ମାନେ ବାଁ ପଟ ସାଇଡ଼୍ରେ ତୁମର ଗୋଟେ ଥିବ, ଡାହାଣ ପଟ ସାଇଡ଼୍ରେ ତୁମର ଦୁଇଟା, ତିନିଟା, ଚାରିଟା, ଯେତେଟାରେ ସେ ଭାଙ୍ଗି ପାରିଲା। ବୁଝିହେଲା? ତାହେଲେ ୟାର ଯେଉଁ ନୋଟ୍ସ ଚାହୁଁଛ ଯେ ବିଘଟନ କାହାକୁ କୁହାଯାଏ, ସଂଶ୍ଳେଷଣ କାହାକୁ କୁହାଯାଏ, ପୁରା ତୁମକୁ ପ୍ରପର୍ ନୋଟ୍ସ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ବୁଝିହେଲା? ଏଇଠି କେବଳ ତୁମେ ବୁଝିବା ପାଇଁ ମୁଁ ତୁମକୁ ସର୍ଟ ନୋଟ୍ସ ଦେଇଛି, ସର୍ଟକଟ୍ କରିକି, ତାକି ତୁମମାନଙ୍କୁ ବୁଝିବାଟା ସହଜ ହଉ। ଆଗ ତୁମେ ଭଲସେ ବୁଝିଯାଅ, ନୋଟ୍ସ ପାଇଁ ବିଲକୁଲ ବି ବ୍ୟସ୍ତ ହେବନି, ନୋଟ୍ସ ତୁମମାନଙ୍କୁ ମିଳିଯିବ। କ୍ଲିଅର୍ ହେଇଗଲ ବିଘଟନ କ'ଣ? ତାହେଲେ ତୁମ ବହିର ଗୋଟେ ତୁମ ପାଇଁ କାମ 1.5 ଦେଇଛି, ଚାଲ ଟିକେ ତାକୁ ଦେଖିନେବା। ତୁମ ବହିର 1.5 କ'ଣ ଦେଇଛି ନା ଦେଖ, ଏଇଠୁ ଷ୍ଟାର୍ଟ ହେଇଛି ତୁମର। ଦେଖ, ଗୋଟେ ଶୁଷ୍କ ବଏଲିଂ ଟ୍ୟୁବ୍ ବା ସ୍ଫୁଟନ ନଳୀରେ 2 ଗ୍ରାମର ଫେରସ୍ ସଲଫେଟ୍ ନେବା। ଫେରସ୍ ସଲଫେଟ୍ର ରଙ୍ଗ ତୁମର କ'ଣ? ସବୁଜ। ବୁଝିହେଲା? ତାହେଲେ ତାକୁ ନେଇକି ଆମେ ଏମିତି ହିଟ୍ କରିବା। ବୁଝି ହେଉଛି? ବର୍ଣ୍ଣରେ ନେଇକି ଧୀରେ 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 ତୁମର ହିଟ୍ କରିବା। ବୁଝିହେଲା? ହିଟ୍ କରିସାରିଲା ପରେ ତୁମର କ'ଣ ହେବ ନା ଦେଖିବ ତାର ରଙ୍ଗର ଚେଞ୍ଜ ହେଇଯାଇଛି ଏବଂ ସେଇଥିରୁ ତୁମର କ'ଣ ହେଉଛି ନା ସଲଫରର ସ୍ମେଲ୍ ଆସିବ ତୁମର। ଏମିତି କାହିଁକି ହେଉଛି ନା ଏଇଠି ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟୁଛି। ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାଟା ତୁମର କ'ଣ ରହିଲା ପିଲେ, ଟିକେ ଆମେ ଦେଖିନେବା। ନା ଫେରସ୍ ସଲଫେଟ୍, ତାର ସଂକେତ ହେଉଛି FeSO4। ସେଇଟା ଗୋଟେ ନିଶ୍ଚିନ୍ତ କଠିନ ପଦାର୍ଥ, ତେଣୁ ସଲିଡ୍ ଲେଖିଲେ। ଆମେ ତାପ ପ୍ରୟୋଗ କଲେ ସିଏ ତୁମର କାହାରେ ପରିଣତ ହେଲା ନା ଫେରିକ୍ ଅକ୍ସାଇଡ୍, ତାର ସଂକେତ ହେଉଛି Fe2O3। ଆଉ ଦୁଇଟା ଗ୍ୟାସ୍ ବାହାରିଲା, ଗୋଟେ ହେଉଛି ସଲଫର ଡାଇଅକ୍ସାଇଡ୍ SO2, ଆଉ ଗୋଟେ ହେଉଛି ସଲଫର ଟ୍ରାଇଅକ୍ସାଇଡ୍ SO3। ତାହେଲେ ଗୋଟେ ପ୍ରତିକାରକ ଥିଲା, କିନ୍ତୁ ଭାଙ୍ଗିକି କେତେଟା ଦେଲା? 1, 2, 3, ତିନିଟା ଜିନିଷ ଦେଲା, ସରଳତର ଉତ୍ପାଦ ତୁମର ଦେଲା। ତାହେଲେ ପ୍ରତିକାରକ ଯେତେବେଳେ ଗୋଟେ ଥିବ କିନ୍ତୁ ଉତ୍ପାଦଟା ଏକରୁ ଅଧିକ ଥିବ, ସେଟା କେଉଁ ପ୍ରତିକ୍ରିୟା ହେବ ତୁମର? ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା ତୁମମାନେ କ୍ଲିଅର ହେଇଗଲା ଆରାମସେ, ମୁଁ ଭାବୁଛି ବୋଧେ କ୍ଲିଅର ହେଇଯାଇଥିବ। ହେଇଗଲା? ତାହେଲେ ଦେଖ, ତୁମର ବିଘଟନ ପ୍ରତିକ୍ରିୟାଟା ତିନି ପ୍ରକାର ହେଇପାରିବ। ଗୋଟେ ହେଉଛି ତାପୀୟ ବିଘଟନ, ତାପ ପ୍ରୟୋଗ କରି କଲେ। ଗୋଟେ ହେଉଛି ଆଲୋକ ଦ୍ୱାରା ବିଘଟନ, ନେଇକି ରଖିଦେବ କୌଣସି ଆଲୋକରେ, ସୂର୍ଯ୍ୟ ଆଲୋକରେ, ସିଏ ତୁମର ଭାଙ୍ଗିଯିବ, ସେଇଟା ହେଉଛି ଆଲୋକ ଦ୍ୱାରା ବିଘଟନ। ଆଉ ଗୋଟେ ହେଉଛି ବୈଦ୍ୟୁତିକ ବିଘଟନ, କରେଣ୍ଟ ଦେଇକି ତୁମେ ଯଦି ବିଘଟନ କରେଇ ପାରିଲ, ତାକୁ ଆମେ କହିବା ବୈଦ୍ୟୁତିକ ବିଘଟନ। କେତେ ପ୍ରକାର ରହିଲା? ଗୋଟେ ତାପୀୟ ବିଘଟନ, ଗୋଟେ ଆଲୋକ ଦ୍ୱାରା ବିଘଟନ, ଆଉ ଗୋଟେ ରହିଲା ତୁମର ବୈଦ୍ୟୁତିକ ବିଘଟନ। ବୁଝିହେଲା? ଫର୍ଷ୍ଟ ଆମେ ପଢ଼ିବା ତାପୀୟ ବିଘଟନ। ବୁଝିହେଲା? ତାହେଲେ ତାପୀୟ ବିଘଟନ ମାନେ ଆମେ କ'ଣ କରିଛେ? ତାପ ଦ୍ୱାରା ବିଘଟନ କରେଇଛେ। ତାର ଗୋଟେ ଉଦାହରଣ ତମ ବହିରେ ଗୋଟେ ସୁନ୍ଦର ଉଦାହରଣ ଦେଇଛି। କ'ଣ? ସିମେଣ୍ଟ ଉତ୍ପାଦନର ଯେଉଁ ୟୁଜ୍ ତୁମର ହେଉଛି, କ'ଣ ହେଇଛି ନା ଚୂନ ପଥରକୁ ତୁମର ତାପ ପ୍ରୟୋଗ କରିକି ଭାଙ୍ଗିଲେ, ଚୂନ ପଥରର ସଂକେତ କ'ଣ? Calcium carbonate.
ତାକୁ ଆମେ ଭାଙ୍ଗିଲେ ସେ ତୁମର କ'ଣ ଦେଉଛି? କ୍ୟାଲସିୟମ୍ ଅକ୍ସାଇଡ଼୍ ଦେଉଛି ଆଉ କାର୍ବନ ଡାଇଅକ୍ସାଇଡ଼୍ ଦେଉଛି। ଏଇ କ୍ୟାଲସିୟମ୍ ଅକ୍ସାଇଡ଼୍ଟା ହେଉଛି ତୁମର କ'ଣ? କଲି ଚୂନ। ଏଇ କଲି ଚୂନଟାକୁ ଆମେ ସିମେଣ୍ଟ ତିଆରି କରିବା ପାଇଁ ବ୍ୟବହାର କରୁଛେ। ଏଇଠି ଯେ ତାପ ଦେଇକି ବିଘଟନ ହେଇଛି, ଆକୁ ଆମେ କହିବା ତୁମର ତାପୀୟ ବିଘଟନ। ବୁଝିହେଲା? ତାପରେ ଟିକେ ତୁମ ପାଇଁ କାମ 1.6 ଦେଖିଦିଅ। କ'ଣ ଦେଇଛି ନା 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣକୁ ଆମେ ନେବା, ତାକୁ ଯେମିତି ତୁମେ ହିଟ୍ କରିଥିଲ ଫେରସ୍ ସଲଫେଟ୍କୁ, ତାକୁ ବି ସେମିତି ତୁମେ କ'ଣ କରିବ ନା ହିଟ୍ କରିବ ବା ଗରମ କରିବ। ବୁଝିପାରିଲ? ତାହେଲେ ତା ଇକ୍ୱେସନ୍ଟା ଆମେ ଟିକେ ଦେଖିନେବା। ଏଇଠି ତୁମର ଦେଖ, ଏଇଟା ତୁମର ସେ କ୍ୟାଲସିୟମ୍ କାର୍ବୋନେଟ୍ ବାଲା ଇକ୍ୱେସନ୍ ଗଲା ବା ସମୀକରଣ ଗଲା। ଏଇଟା ତୁମର ଆସିଲା ଲେଡ୍ ନାଇଟ୍ରେଟ୍ ବାଲା ସମୀକରଣ। ଦେଖ, ତାହେଲେ ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? PbNO3। ଏଇଟା ବାଲାନ୍ସ ହେଇକି ତୁମର ସମତୁଲ ରାସାୟନିକ ସମୀକରଣ ହିସାବରେ ସିଏ ଅଛି। ତାହେଲେ ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3। ତାପ ପ୍ରୟୋଗ କଲେ ସିଏ ବିଘଟିତ ହେଇଗଲା, ତିନିଟା ଜିନିଷ ଆମକୁ ଦେଲା। କ'ଣ କ'ଣ? ଗୋଟେ ହେଉଛି ଲେଡ୍ ଅକ୍ସାଇଡ୍, PbO ତା ସଂକେତ। ଦୁଇଟା ଗ୍ୟାସ୍ ଦେଲା, ଗୋଟେ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଯେଉଁଟାର ରଙ୍ଗ ହେଉଛି ତୁମର ବାଦାମୀ ରଙ୍ଗର, ସେଇଥିପାଇଁ ତାକୁ ହିଟ୍ କଲେ ତୁମକୁ ବାଦାମୀ ରଙ୍ଗର ଧୂଆଁ ଦେଖାଯିବ। ଆଉ ଗୋଟେ ତୁମର ବାହାରିଲା ଅକ୍ସିଜେନ୍। ବୁଝିପାରିଲ? ଏଇଟା ବି ତାପ ଦ୍ୱାରା ହେଉଛି, ତେଣୁ ଏଇଟା ତୁମର ତାପୀୟ ବିଘଟନର ଗୋଟେ ଉଦାହରଣ। କ୍ଲିଅର ହେଇଗଲ ପିଲାମାନେ? ଆଉ ଗୋଟେ ଉଦାହରଣ ଆମେ ମନରୁ ଦେଇଦେବା ନା କ'ଣ ଅଛି ଦେଖ। ମର୍କ୍ୟୁରୀ ଅକ୍ସାଇଡ଼କୁ ଯଦି ଆମେ ତାପ ଦେବା, ସିଏ ତୁମର କ'ଣ ହେଇଯିବ ନା ଭାଙ୍ଗିଯିବ। କେଉଁଥିରେ ପରିଣତ ହେଇଯିବ? ମର୍କ୍ୟୁରୀ ଆଉ ତୁମର ଅକ୍ସିଜେନ୍। ମର୍କ୍ୟୁରୀ ମାନେ କ'ଣ ଜାଣିଛ? ପାରଦ, ଯେଉଁ ଥର୍ମୋମିଟରରେ ଥାଏ। ବୁଝିପାରିଲ? ତାହେଲେ ମର୍କ୍ୟୁରୀ ଅକ୍ସାଇଡ଼କୁ ତାପ ପ୍ରୟୋଗ କଲେ ସେ ମର୍କ୍ୟୁରୀ ଆଉ ଅକ୍ସିଜେନ୍ ଏଇ ଦୁଇଟାରେ ପରିଣତ ହେଇଯିବ। ଇଏ ବି ତୁମର ପ୍ରତିକାରକ ଗୋଟେ, ଉତ୍ପାଦ ତୁମର ଦୁଇଟା। ଏଇଟା ବି ତୁମର ଗୋଟେ ବିଘଟନ ପ୍ରତିକ୍ରିୟା। ଯେହେତୁ ତାପ ଦେଇକି ହେଉଛି, ଏଇଟା ତୁମର ତାପୀୟ ବିଘଟନର ଉଦାହରଣ। କ୍ଲିଅର ହେଇଗଲେ ଏତିକି ଯାଏଁ? ତାପୀୟ ବିଘଟନ ଏଇଠି ତୁମର ସରିଲା। ତାପରେ ଆମେ କେଉଁଠିକି ଯିବା? ଆଲୋକ ଦ୍ୱାରା ବିଘଟନକୁ ଯିବା। ତାହେଲେ ଆଲୋକ ଦ୍ୱାରା ବିଘଟନ ପାଇଁ ତୁମର କ'ଣ ଅଛି ନା ତୁମ ପାଇଁ କାମ 1.8 ଅଛି। ବହି ଟିକେ ଦେଖିନିଅ। ତୁମ ପାଇଁ କାମ 1.8 କ'ଣ ଦେଇଛି ନା 2 ଗ୍ରାମର ସିଲଭର କ୍ଲୋରାଇଡ଼କୁ ଗୋଟେ ଚିନା ମାଟିରେ ନେବା, ତାର ରଙ୍ଗ ଥିବ ଧଳା, ତାକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖିଦେବା, ଦେଖିବ ତାର ରଙ୍ଗ କ'ଣ ହେବ। ତାର ରଙ୍ଗ ଧୂସର ରଙ୍ଗ ହେଇଯିବ। କାହିଁକି ଏମିତି ହେବ ନା ସିଲଭର କ୍ଲୋରାଇଡ଼ର ସଂକେତ କ'ଣ ନା AgCl। ତାକୁ ଆମେ ରଖିଦେଲେ ଆଲୋକରେ, ସିଏ କ'ଣ ହେଲା? ବିଘଟିତ ହେଇଗଲା। ବିଘଟିତ ହେଇକି ତୁମର କ'ଣ ଦେବ? Silver plus chlorine. ୟାର ରଙ୍ଗ ହେଉଛି କ'ଣ? ଧୂସର ରଙ୍ଗ। ତାହେଲେ ଧଳା ଥିଲା, ହେଇଗଲା କ'ଣ ତୁମର? ଧୂସର। ଆଉ ବିଘଟନ କେମିତି ଜାଣିଲ ନା ତୁମର ପ୍ରତିକାରକ ଗୋଟେ ଥିଲା, କିନ୍ତୁ ଉତ୍ପାଦ ତୁମର ଏକରୁ ଅଧିକ ମିଳିଗଲା, ତାହେଲେ ବିଘଟନ ହେଇଛି। ଯେହେତୁ ଏଠି ଆଲୋକ ଦ୍ୱାରା ହେଇଛି, ତେଣୁ ଆମେ ୟାକୁ କହିବା ଆଲୋକ ଦ୍ୱାରା ବିଘଟନ। ବୁଝିହେଲା ପିଲେ? ବାକି ଆଉ ଗୋଟେ ଉଦାହରଣ ରୁହ ଟିକେ, ଏଠି ଲେଖିଦେବା ଆଲୋକ। ଏଇଟା ବି ତୁମର ଆଲୋକ ଦ୍ୱାରା ହେଇଛି। ଦେଖ, ହାଇଡ୍ରୋଜେନ୍ ପେରକ୍ସାଇଡ୍, ତାର ସଂକେତ ହେଉଛି H2O2। ସିଏ ତୁମର ଆଲୋକ ଦ୍ୱାରା ବିଘଟନ ହେଇକି ହାଇଡ୍ରୋଜେନ୍ ଦେଲା ଆଉ ଅକ୍ସିଜେନ୍ ଦେଲା। ତାକୁ ବି ତୁମେ ଯଦି ଏମିତି ଆଲୋକରେ ରଖିଦେବ, ସିଏ ତୁମର ଦୁଇଟା ଗ୍ୟାସ୍ ତୁମର ଦେଇଦେବ। ତାହେଲେ ଇଏ ବି ଆଲୋକ ଦ୍ୱାରା ବିଘଟିତ ହେଉଛି, ତେଣୁ ଆକୁ ବି କୁହାଯିବ ଆଲୋକ ଦ୍ୱାରା ବିଘଟନ। ଥାର୍ଡ଼ ଏକ୍ଜାମ୍ପଲ୍ ତୁମ ବହିରେ ହିଁ ଅଛି ଯେ ସିଲଭର କ୍ଲୋରାଇଡ଼୍ ଜାଗାରେ ସିଲଭର ବ୍ରୋମାଇଡ଼୍ ନେଇଯିବ, ତାର ସଂକେତ AgBr। ତାକୁ ବି ନେଇକି ସୂର୍ଯ୍ୟାଲୋକରେ କିଛି ସମୟ ରଖିଦେବ, ସିଏ ବି ତୁମର ସିଲଭର ଆଉ ବ୍ରୋମିନ୍ ଦେବ। ସେଠି କ୍ଲୋରାଇଡ଼୍ ଥିଲା ବୋଲି କ୍ଲୋରିନ୍ ଦେଉଥିଲା, ଏଠି ବ୍ରୋମାଇଡ଼୍ ଅଛି ବୋଲି ବ୍ରୋମିନ୍ ଦେବ। ତାହେଲେ ଏଠି ବି ତୁମର କ'ଣ ହେବ? ଧୂସର ରଙ୍ଗର ସିଏ ବାହାରିବ। ବୁଝିପାରିଲ ତ? କାହିଁକି ନା ଏଇଟା ତୁମର ସିଲଭର, ସେଇଟାର ତାର ରଙ୍ଗ ହେଉଛି ଧୂସର। ତାହେଲେ ଏଇଟା ତୁମର କ'ଣ ହେଇଛି ନା ଆଲୋକ ଦ୍ୱାରା ବିଘଟନ ହେଇଛି। ତାହେଲେ ଆଲୋକ ଦ୍ୱାରା ବିଘଟନର ତିନିଟା ଏକ୍ଜାମ୍ପଲ୍ ମିଳିଗଲା। ଠିକ୍ ଅଛି, ନୋଟ୍ସ ପ୍ରପର୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରେଇ ଦେବି। ଥାର୍ଡ଼ଟା ଆମେ କ'ଣ ପଢ଼ିବା ନା ବୈଦ୍ୟୁତିକ ବିଘଟନ। ଏଇଟା ଟିକେ ଭଲସେ ବୁଝ, ଏଇଟା ତୁମର ବୁଝିବା ପାଇଁ ଟିକେ ତୁମକୁ ଟାଇମ୍ ଲାଗିବ। ବୈଦ୍ୟୁତିକ ବିଘଟନ ମାନେ କ'ଣ? ଆମେ ବିଦ୍ୟୁତ ପ୍ରୟୋଗ କରିକି, କରେଣ୍ଟ ଦେଇକିନା ଆମେ କ'ଣ କରୁଛେ? ବିଘଟନ କରୁଛେ। ତାହେଲେ ତା ପାଇଁ ଟିକେ ଆମ ବହିର ତୁମ ପାଇଁ କାମ 1.7କୁ ଆମେ ଟିକେ ଭଲସେ କିନା ଦେଖି ନେବା। ଦେଖିନେଲ?
ତାହେଲେ କ'ଣ ଦେଇଛି? ଏମିତିଆ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ମଗ୍ଟେ ନେବ, ତାର ଦୁଇ ପଟେ ଦୁଇଟା କଣା କରିଦେଲ, କରିଦେଇକି ସେଠି ଦୁଇଟା ରବର ଠିପି ଲଗେଇ ଦେବ। ଏଇ ଦୁଇଟାକୁ ତୁମର କ'ଣ କରିବ ନା 6 ଭୋଲ୍ଟର ଏଇ ଯେଉଁ ବ୍ୟାଟେରୀଟା ଦେଖୁଛ, ଏଇଟା ହେଉଛି 6 ଭୋଲ୍ଟ। 6 ଭୋଲ୍ଟର ଗୋଟେ ବ୍ୟାଟେରୀ ସହିତ କନେକ୍ସନ୍ କରିନେବ। ତାହେଲେ ଏଠି ଯେଉଁ ଗ୍ରାଫାଇଟ୍ର ଇଲେକ୍ଟ୍ରୋଡ଼ ବା କାର୍ବନର ଇଲେକ୍ଟ୍ରୋଡ଼, ନର୍ମାଲି ଗ୍ରାଫାଇଟ୍ର ହିଁ ନିଆଯାଏ, ଏଇଠି ଲେଖିଛି ବା ବହିରେ, ଗ୍ରାଫାଇଟ୍ର ଦୁଇଟା ଇଲେକ୍ଟ୍ରୋଡ଼ ନେଇଗଲ। ତାପରେ ତାକୁ ପାଣି ଭର୍ତ୍ତି କରିବ, ସେଥିରେ କିଛିଟା ସଲଫ୍ୟୁରିକ୍ ଏସିଡ଼୍ ତୁମର ମିଶାଇବ। କାହିଁକି ନା ଆମେ ତାକୁ ଅମ୍ଳୀୟ ପରିବେଶ କରିବା, ଅମ୍ଳୀୟ ପରିବେଶରେ ହିଁ ତୁମର ବିଘଟନଟା ହେବ, ବୁଝିଗଲା? ବର୍ତ୍ତମାନ ଦୁଇଟା ପରୀକ୍ଷା ନଳୀ ନେବା, ଏଠି ଗୋଟେ ଓଲଟେଇ ଦେବା, ଏଠି ଗୋଟେ ଓଲଟେଇ ଦେବା। ଦୁଇଟା ପରୀକ୍ଷା ନଳୀ ଆମେ ଓଲଟେଇ ଦେଇକି ରଖିଦେଇଛୁ। ବର୍ତ୍ତମାନ ଆମେ ଏଇଠି ଗୋଟେ ତୁମର ସୁଇଚ୍ ଅଛି, ଏଇ ସୁଇଚ୍ ଚିପି ଦେବା। ସୁଇଚ୍ ଚିପି ଦେଇକି ଆମେ ତୁମର କ'ଣ କରିବା ନା ଆଙ୍କ ଭିତରେ କରେଣ୍ଟ ପାସ୍ କରେଇବା। କରେଣ୍ଟ ପାସ୍ କରେଇଲେ ଦେଖିବ ବୁଦ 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 ହେଇକି ଦୁଇଟା ଗ୍ୟାସ୍ ବାହାରିବ। ଏପଟ ପରୀକ୍ଷା ନଳୀରେ ଗୋଟେ ଗ୍ୟାସ୍ ବାହାରିବ, ଏପଟ ପରୀକ୍ଷା ନଳୀରେ ଗୋଟେ ଗ୍ୟାସ୍ ବାହାରିବ। ଗୋଟେ ପଟର ଗ୍ୟାସ୍ ତୁମର କ'ଣ ହେବ ନା ଟିକେ ଅଧିକ ବାହାରିବ, ଏଠି ଦେଖ, ଆଉ ଗୋଟେ ପଟର ଗ୍ୟାସ୍ ଟିକେ ତୁମର କମ୍ ବାହାରିବ। ଯେଉଁ ଅଧିକ ବାଲା ଗ୍ୟାସ୍ଟା ସେଇଟା ହେଉଛି ତୁମର ହାଇଡ୍ରୋଜେନ୍, ଯେଉଁ କମ୍ ବାଲା ଗ୍ୟାସ୍ଟା ସେଇଟା ହେଉଛି ତୁମର ଅକ୍ସିଜେନ୍, ବୁଝିପାରିଲ? ତାହେଲେ ଏଇଠି ତୁମର କ'ଣ ହେଇଛି ନା ବିଦ୍ୟୁତ ଦ୍ୱାରା ତୁମର ବିଘଟନଟା ହେଇଛି, ତେଣୁ ଆକୁ ଆମେ କହିବା ବୈଦ୍ୟୁତିକ ବିଘଟନ। କ୍ଲିଅର ହେଇଗଲ? ତାହେଲେ ଦେଖ, ବର୍ତ୍ତମାନ ଟିକେ ଖାତାକୁ ଦେଖିନିଅ, ତୁମର ଦେଖିନିଅ। ନା ଏଠି କ'ଣ ହେଇଛି ତୁମର ଉଦାହରଣରେ? ନା ଏଇଟା ତୁମର ଜଳ ରହିଲା, ବିଦ୍ୟୁତ ପ୍ରୟୋଗ କଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନରେ ପରିଣତ ହେଲା। ତାହେଲେ ଯେହେତୁ ବିଦ୍ୟୁତ ଦେଇକି କରେଇଛେ, ଏଇଟା ତୁମର ହେବ ବୈଦ୍ୟୁତିକ ବିଘଟନ, ବୁଝିଗଲା? ଏଠି ବି ବାବା ଟିକେ ତୁମର ଆମେ ବିଦ୍ୟୁତ ଲେଖି ନେବା, ଏଠି ବି ତୁମର ଆମେ ବିଦ୍ୟୁତ ଲେଖି। ତାହେଲେ ଆଉ କ'ଣ ନା ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ, ବୁଝିପାରିଲ? ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣରେ ବି ଯଦି ଆମେ ଏମିତି ବିଦ୍ୟୁତ କରେଣ୍ଟ ପାସ୍ କରେଇବା, ତାହେଲେ ସିଏ ଭାଙ୍ଗିକି ସୋଡ଼ିୟମ ଆଉ କ୍ଲୋରିନରେ ପରିଣତ ହେବ। ତାହେଲେ ଏଇଟା ବି ଯେହେତୁ ବିଦ୍ୟୁତ ଦ୍ୱାରା ହେଇଛି, ଏଇଟା ବି ତୁମର ହେବ ବୈଦ୍ୟୁତିକ ବିଘଟନ, ବୁଝିହେଲା? ତାପରେ ଆସିଲା ତୁମର କ'ଣ ଆଲୁମିନା। କ'ଣ ନା ଆଲୁମିନିୟମ ଅକ୍ସାଇଡ଼ର ଜଳୀୟ ଦ୍ରବଣଟାକୁ ଆମେ କହୁଛେ କ'ଣ ଆଲୁମିନା। ତାହେଲେ ଏଇ ଆଲୁମିନିୟମରେ କ'ଣ କରିବା ନା ବିଦ୍ୟୁତ ପ୍ରୟୋଗ କଲେ ସିଏ ବି ତୁମର ଭାଙ୍ଗିକି ଆଲୁମିନିୟମ ଆଉ ଅକ୍ସିଜେନ୍ ତୁମର ଦେବ, ବୁଝିପାରିଲ? ତାହେଲେ ଏଇଟା ବି ତୁମର କ'ଣ ହେଇଛି, ଯେହେତୁ ବିଦ୍ୟୁତ ପ୍ରୟୋଗ କରିକି ଆମେ କରୁଛେ, ଏଇଟା ବି ହେବ ତୁମର ବୈଦ୍ୟୁତିକ ବିଘଟନ। ତିନିଟା ଉଦାହରଣ କ୍ଲିଅର ହେଇଗଲା ତୁମର। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଲେ ନା ସଂଶ୍ଳେଷଣ କ'ଣ, ବିଘଟନ କ'ଣ, ସେ ତିନି ପ୍ରକାରର, ଗୋଟେ ହେଉଛି ତାପୀୟ ବିଘଟନ, ଗୋଟେ ଆଲୋକ ଦ୍ୱାରା ବିଘଟନ, ଆଉ ଗୋଟେ ହେଉଛି ବୈଦ୍ୟୁତିକ ବିଘଟନ। ସଂଶ୍ଳେଷଣ ବିଘଟନ ଏଇଠିକିନା ତୁମର ସରିଲା। ତାପରେ ଆସ ଆମର ତାପ ଉତ୍ପାଦୀ ଆଉ ତାପ ଶୋଷୀ। ତାହେଲେ ସଂଶ୍ଳେଷଣର ଅପୋଜିଟ୍ ଥିଲା ତୁମର ବିଘଟନ, ବର୍ତ୍ତମାନ ଆସିଲା ତାପ ଉତ୍ପାଦୀ। ତାହେଲେ ତାପ ଉତ୍ପାଦୀ ମାନେ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତୁମର ତାପ ବାହାରେ, ଉତ୍ପାଦୀ ମାନେ ଉତ୍ପନ୍ନ ହେଉଛି, ଆଉ ତାହେଲେ ଯେଉଁଟାରେ ତାପ ନିର୍ଗତ ହୁଏ ତାକୁ ଆମେ କହିବା ତୁମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେମିତି ତୁମର ପ୍ରାକୃତିକ ଗ୍ୟାସ୍ର ତୁମର ଦହନ। ପ୍ରାକୃତିକ ଗ୍ୟାସ୍ ମାନେ କ'ଣ? ତୁମର ମିଥେନ୍, ଯେଉଁ ଗୋବର ଗ୍ୟାସ୍ ବାହାରୁଛି, ବୁଝିପାରିଲ? ତାକୁ ଯଦି ତୁମେ ଜଳେଇବ କାହା ପ୍ରେଜେନ୍ସରେ? ଅବଭିୟସଲି ଅକ୍ସିଜେନ୍ର ପ୍ରେଜେନ୍ସରେ ଦେବ ତୁମକୁ ସେ କାର୍ବନ ଡାଇଅକ୍ସାଇଡ଼, ୱାଟର, ଢେର ସାରା ମାତ୍ରାରେ ସେ ତୁମକୁ ତାପ ଦେବ। ତାହେଲେ ଏଇଠି ଯେହେତୁ ତାପ ବାହାରୁଛି, ଆକୁ ଆମେ କହିବା ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟେ କ'ଣ ଯେଉଁ ଶ୍ୱସନ। ଶ୍ୱସନ ମାନେ ତୁମର କ'ଣ କହୁଛି ନା ଖାଦ୍ୟରୁ ଶକ୍ତି ନିର୍ଗତ ହେଉଛି। ତାହେଲେ ଶ୍ୱସନରେ କ'ଣ ହେଉଛି ନା ଗ୍ଲୁକୋଜଟା C6H12O6 ତୁମର କାହା ପ୍ରେଜେନ୍ସରେ ନା ଅକ୍ସିଜେନ୍ ପ୍ରେଜେନ୍ସରେ ଭାଙ୍ଗୁଛି। ତୁମର ଭାଙ୍ଗି କ'ଣ ଦେଉଛି ନା କାର୍ବନ ଡାଇଅକ୍ସାଇଡ଼ ଦେଉଛି, ତୁମର ଜଳ ଦେଉଛି ଆଉ ବହୁତ ସାରା ପରିମାଣର ଶକ୍ତି ଦେଉଛି, ଯେଉଁଟାକି ତାପ ଶକ୍ତି ହିସାବରେ ତୁମର ଦେଉଛି। ତାହେଲେ ଏଇଟା ହେଉଛି ତୁମର କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟେ ସିମ୍ପଲ୍ ଉଦାହରଣ, କୋଇଲାର ଦହନ ବହୁତ ଜାଗାରେ ୟୁଜ୍ କଲେଣି, ସଂଶ୍ଳେଷଣରେ ବି ୟୁଜ୍ କରିଥିଲେ ଯେ କାର୍ବନ, କୋଇଲାର ଇଏ ତୁମର ସଂକେତ, ଅକ୍ସିଜେନ୍ ପ୍ରେଜେନ୍ସରେ ଦେଉଛି ତୁମର କାର୍ବନ ଡାଇଅକ୍ସାଇଡ଼, ତା ସହିତ ଖୁବ୍ ସାରା ମାତ୍ରାରେ ତାପ ବି ଦେଉଛି, ବୁଝିପାରିଲ? ଏଇଟା ହେଲା ତୁମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ତିନିଟା ଉଦାହରଣ। ୟାର ଠିକ୍ ଅପୋଜିଟ୍ଟା ହେଉଛି ତୁମର ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପ ଶୋଷୀ ମାନେ ଏଥିରେ ତାପ ଶୋଷଣ ହେଇଯାଇଥାଏ, ତାପ ସିଏ ନେଇକି ତୁମର ରାସାୟନିକ ପ୍ରତିକ୍ରିୟାଟା ହେଉଛି। ଆର ଗୋଟେ ଉଦାହରଣ ଦେଇଦେବା।
ଯେ କାର୍ବନ ସଲଫର ସାଙ୍ଗରେ ରିଆକ୍ସନ୍ କରୁଛି, ବୁଝିପାରିଲ? ହଁ, ଆଉ ଦେଉଛି ତୁମର କ'ଣ? କାର୍ବନ ସଲଫାଇଡ୍। କାର୍ବନ ସଲଫାଇଡ୍ ଦେଉଛି। ତାହେଲେ ଏଇଠି ତୁମର କ'ଣ? ତାପ ଦେଲେ ଯାଇକି ଏ ରିଆକ୍ସନ୍ଟା ହେଉଛି। ତାପ ଯେପର୍ଯ୍ୟନ୍ତ ଆମେ ନଦେବା, ରିଆକ୍ସନ୍ଟା ତୁମର ହେବ ନାହିଁ। ତାହେଲେ ଏଇ ଦୁଇ ଜଣ ତାପ ଶୋଷଣ କରିକି ଏଥିରେ ପରିଣତ ହେଉଛନ୍ତି। ତେଣୁ ୟାକୁ ଆମେ କହିବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପରେ ତୁମର କ'ଣ? ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ପରସ୍ପର ସହିତ ରିଆକ୍ସନ୍ ଦେବେ, କରିବେ ତୁମର ନାଇଟ୍ରୋଜେନ୍ ଅକ୍ସାଇଡ଼୍। ବୁଝିହେଲା? ତାହେଲେ ଏଠି ବି କ'ଣ? ଏଠି ତାପ ଦେଲେ ଯାଇକି ତୁମର ସେମାନେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ରେ ଦେବେ। ତାହେଲେ ତାପ ଶୋଷୀକୁ ଏଠି ତୁମେ ମାଇନସ୍ ତାପ ହିସାବରେ ଲେଖିପାରିବ। ଯେମିତି ଏଠି ତୁମର ତାପ ବାହାରୁଥିଲା ବେଳେ ତୁମେ ପ୍ଲସ୍ ତାପ ଲେଖିଲ, ଏଠି ମାଇନସ୍ ତାପ କ'ଣ? ତା ମାନେ ଏଠି ତୁମେ ତାପ ଦେଲେ ଯାଇକି ଏଇଟା ତୁମର ରିଆକ୍ସନ୍ ତୁମର ହେଉଛି। ଯେମିତି ବି ଲେଖ, ତୁମର ଠିକ୍ ହେବ। ବୁଝିପାରିଲ? ଠିକ୍ ହେଲା। ତାହେଲେ ତାପ ଉତ୍ପାଦୀର ବିପରୀତ ହେଉଛି ତାପ ଶୋଷୀ। କ୍ଲିଅର ହେଇଗଲ? ତାପରେ ତୁମ ବହିର କିଛିଟା କ୍ୱେଶ୍ଚିନ୍ ଦେଇଥିଲା, ତାକୁ ଟିକେ ଆମେ କରେଇ ନେବା। ଦେଖ, ଦେଖିନିଅ କ'ଣ ଦେଇଛି ନା, ପଦାର୍ଥ ଏକ୍ସର ଦ୍ରବଣକୁ କାନ୍ଥ ଧଉଳିବା ପାଇଁ ବ୍ୟବହାର କରାଯାଏ। ତା ମାନେ ତୁମର ପଦାର୍ଥ ଏକ୍ସଟା କ'ଣ ହେଇଥିବ? ନିଶ୍ଚିନ୍ତ ଭାବରେ ତୁମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ତୁମର ହେଇଥିବ। ବୁଝିପାରିଲ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ର ସଂକେତ କ'ଣ? CaOH ର ହୋଲ୍ ଟ୍ୱାଇସ୍। ଏଇଠି ତୁମର ରହିଲା। ଖାତା ବି ଟିକେ ଦେଖିନିଅ, ତାକି ତୁମମାନେ କ୍ଲିଅର୍ ହେଇଯିବ। ଏଇଟା ମୁଁ ତୁମକୁ ନୋଟ୍ରେ ଦେଇଦେବି, ବ୍ୟସ୍ତ ହେବାର କିଛି ନାହିଁ। ତାହେଲେ ଏକ୍ସଟା ହେଉଛି ତୁମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ତାର ସଂକେତ ହେଉଛି CaOH2ର ହୋଲ୍ ଟ୍ୱାଇସ୍। ତାହେଲେ ଯେଉଁ ରିଆକ୍ସନ୍ଟା ହୁଏ, ସେଇଟା କ'ଣ ହୁଏ ନା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟା ବାୟୁର କାର୍ବନ ଡାଇଅକ୍ସାଇଡ଼୍ ସହିତ ରିଆକ୍ସନ୍ କରେ, ଦିଏ ତୁମର କ୍ୟାଲସିୟମ୍ କାର୍ବୋନେଟ୍। ସେଇ କ୍ୟାଲସିୟମ୍ କାର୍ବୋନେଟ୍ ଆଉ ଜଳ, ଏଇ କ୍ୟାଲସିୟମ୍ କାର୍ବୋନେଟ୍ଟା ହିଁ ତୁମର କ'ଣ କରେ ନା, କାନ୍ଥକୁ ଉଜ୍ଜଳତା ପ୍ରଦାନ କରିଥାଏ। ଆଉ ଗୋଟେ କ୍ୱେଶ୍ଚିନ୍ ତୁମର କ'ଣ ଦେଲା ନା, ଯେଉଁ ତୁମ ପାଇଁ କାମ 1.7 ଆମେ କରିଥିଲେ, ବୈଦ୍ୟୁତିକ ବିଘଟନ, ଗୋଟେ ପରୀକ୍ଷା ନଳୀର ଗ୍ୟାସଟା ଅନ୍ୟଠାରୁ ଦୁଇ ଗୁଣ, ତାହେଲେ କାହିଁକି ଏବଂ ତାର ନାଁ ଲେଖ। ନାଁ ତ ମୁଁ ତୁମକୁ କହିଦେଇଛି, ଯେଉଁଟା ତୁମର ଏଠିକିନା କ'ଣ ହେଲା ନା, ଦେଖ, ଏଇଠି ଗୋଟେ ଅଧିକ ଗ୍ୟାସ୍ ବାହାରିଛି, ଏଠି ଗୋଟେ କମ୍ ଗ୍ୟାସ୍ ବାହାରିଛି। ଅଧିକ ଗ୍ୟାସ୍ଟା ହେଉଛି ତୁମର ହାଇଡ୍ରୋଜେନ୍, କମ୍ ଗ୍ୟାସ୍ଟା ହେଉଛି ତୁମର ଅକ୍ସିଜେନ୍। ଏମିତି ତୁମର କାହିଁକି ହୁଏ ନା, ତୁମର ଦେଖ, ଏଇଠି ଦେଖ, ଖାତାକୁ ଟିକେ ଦେଖିନିଅ। ଜଳର ସଂକେତ କ'ଣ? H2O। ତାହେଲେ ଜଳରେ ଦୁଇଟା ହାଇଡ୍ରୋଜେନ୍ ଅଛନ୍ତି ଆଉ ଗୋଟେ ଅକ୍ସିଜେନ୍ ଅଛି। ତେଣୁ ଯେହେତୁ ହାଇଡ୍ରୋଜେନ୍ର ପରିମାଣ ଦୁଇ ଗୁଣ ଅଛି, ଯେତେବେଳେ ଆମେ ତାକୁ ଭାଙ୍ଗିବା, ତେଣୁ ଅବଭିୟସଲି ହାଇଡ୍ରୋଜେନ୍ଟା ତୁମର ଅକ୍ସିଜେନ୍ ଯେତିକି ଆମ ଯେତିକି ପରିମାଣର ବାହାରିବ, ହାଇଡ୍ରୋଜେନ୍ଟା ତାର ଠିକ୍ ଦୁଇ ଗୁଣ ପରିମାଣର ବାହାରିବ। ବୁଝିପାରିଲ? ସେଥିପାଇଁ ଗୋଟେ ଗ୍ୟାସ୍ ଠାରୁ ଆଉ ଗୋଟେ ଗ୍ୟାସ୍ ତାର ଦୁଇ ଗୁଣ ହେଇଥାଏ। ଦୁଇଟା ଯାକ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍। ପିଲାମାନେ, ଯଦି ତୁମକୁ ପଢ଼ା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ତୁମେ ଯଦି ଚାହୁଁଛ ମୁଁ ଏଇଭଳି ଭିଡ଼ିଓ ଆଗକୁ ଆହୁରି ଅଧିକ ଆଣେ, ତାହେଲେ ଦୟାକରି କମେଣ୍ଟ ସେକ୍ସନରେ ଜଣାଅ ଏବଂ ନୋଟ୍ସ ଏବଂ ଡାଉଟ୍ ପାଇଁ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅ। ଧନ୍ୟବାଦ।